ସରକାରଙ୍କ ଅନୁଗ୍ରହ ପାଇଁ ଗୁହାରି। ଘଟଣାଟି ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା କର୍ତ୍ତପୁର ବ୍ଲକ ପାଟକୁରା ପଞ୍ଚାୟତର ଜଗନ୍ନାଥପୁର ଗ୍ରାମ, ଯେଉଁଠିକି ବିଶାଳକାୟ ହନୁମାନ ସେବକମାନଙ୍କ ଦ୍ୱାରା ହନୁମାନ ପୂଜା ପାଉଛନ୍ତି। ଠିକ୍ ତାର ଅପର ପାର୍ଶ୍ୱରେ ଥିବା ଚିତ୍ରତୋଳା ନଦୀ ତଟରେ ଅଷ୍ଟବକ୍ର ବାବା ଅର୍ଥାତ୍ ଭୀମ ବାବାଙ୍କର ସମାଧି ପ୍ରତିଷ୍ଠା କରି ପୂଜା ଅର୍ଚ୍ଚନା କରାଯାଉଥିଲା। ଖାତା ନମ୍ବର 171, ପ୍ଲଟ୍ ନମ୍ବର 430, A09 decimal କିସମ ଘର ବାଡ଼ି, ଏହା ବାବାଙ୍କର ପୈତୃକ ସମ୍ପତ୍ତି ଥିଲା। ସେହି ସ୍ଥାନରେ ମଠ ପ୍ରତିଷ୍ଠା କରି ଅଷ୍ଟବକ୍ର ବାବା ଶାରୀରିକ ଅକ୍ଷମତା ହେତୁ ମଠରେ ରହି ପୂଜାର୍ଚ୍ଚନା କରୁଥିଲେ। ଚିତ୍ରତୋଳା ନଦୀ ଏକ ପୁଣ୍ୟ ପବିତ୍ର ନଦୀ। ଏହି ପ୍ରତ୍ୟେକ ବାଙ୍କେ ବାଙ୍କେ ନେମାଳଠାରୁ ନାରାୟଣପୁର ପର୍ଯ୍ୟନ୍ତ ଅନେକ ସାଧୁସନ୍ଥ ମହାପୁରୁଷମାନଙ୍କର ମଠ ମନ୍ଦିର ଦେଖିବାକୁ ମିଳେ, ଯଥା ଅଚ୍ୟୁତାନନ୍ଦ ମହାପୁରୁଷ, ଗଦାଧର ଗାଦି, ଗୋଦାନଗରୀ ପୀଠ, ଚେମର ମୈତ୍ରେୟୀ ବିଦୁର, କପିଳ ମୁନି, ମସ୍ତୁରମ ଆଦି ମହାପୁରୁଷମାନଙ୍କର ତୀର୍ଥସ୍ଥଳୀ ବିଦ୍ୟମାନ। ତନ୍ମଧ୍ୟରୁ ଅଷ୍ଟବକ୍ର ଭୀମ ବାବାଙ୍କ ଆଶ୍ରମ ଅନ୍ୟତମ। ବାବାଙ୍କର ମହାପ୍ରୟାଣ ପରେ ମହାବାତ୍ୟାରେ ଆଶ୍ରମର ପରିସର ଖଣ୍ଡ ବିଖଣ୍ଡିତ ହୋଇଯାଇଥିଲା। ଏବେ ସରକାର ମଠ ମନ୍ଦିର ଉନ୍ନତିକରଣ ପାଇଁ ତତ୍ପର ହେଉଥିବା ବେଳେ ଗ୍ରାମର ଉଦୀୟମାନ ଯୁବବନ୍ଧୁ, ସମାଜସେବୀ, ବରିଷ୍ଠ ନାଗରିକ ସମେତ ଆଖପାଖ ଅଞ୍ଚଳର ଜନସାଧାରଣ ଏହି ସ୍ଥାନରେ ଉନ୍ନତିକରଣ ପାଇଁ ପ୍ରଶାସନ ପାଖରେ ନିବେଦନ ରଖିଛନ୍ତି। ଗ୍ରାମର ମୁରବୀ, ପୂର୍ବତନ ସମିତି ସଭ୍ୟ, ପାଟକୁରା ଗ୍ରାମ ପଞ୍ଚାୟତର ଶ୍ରୀଯୁକ୍ତ ଗୋବର୍ଦ୍ଧନ ସାହୁ, ସମାଜସେବୀ ଶିକ୍ଷାବିତ୍ ବିଜୟ କୁମାର ମହାନ୍ତି, ପବିତ୍ର କୁମାର ସାମନ୍ତରାୟ, ସୁରେଶ ମଲ୍ଲିକ, ପ୍ରହ୍ଲାଦ ବାରିକ, ପୀତାମ୍ବର ମହାନ୍ତି, ଅକ୍ଷୟ ସାମନ୍ତରାୟ, ଲକ୍ଷ୍ମଣ କୁମାର ଜେନା, ଆଲୋକ କୁମାର ସାହୁ, ଘନଶ୍ୟାମ ସାହୁ, ବିଶ୍ୱଜିତ ସାମନ୍ତରାୟ, ଅଜୟ କୁମାର ସାମନ୍ତରାୟ, ରମେଶ ଚନ୍ଦ୍ର ବାରିକ, ବିଭୂତିଭୂଷଣ ବରାଳ, ବାଦଲ କୁମାର ଜେନା, ସୁବ୍ରଜିତ ପୃଷ୍ଟି, ବଂଶୀମୋହନ ପୃଷ୍ଟି, ଅଜୟ କୁମାର ପୃଷ୍ଟି, କେଶବ ସାହୁ, ରଞ୍ଜନ କୁମାର ସ୍ୱାଇଁ ପ୍ରଭୃତି ଗ୍ରାମର ବ୍ୟକ୍ତିମାନେ ଏହି କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ଉକ୍ତ ନକ୍ସାରେ ଥିବା ନାଲି ଚିହ୍ନଟି ବାବାଙ୍କ ଆଶ୍ରମର ପ୍ଲଟର ଚିତ୍ର। ବାକି ରହିଲା କେବେ ପ୍ରଶାସନ ଆଶ୍ରମ ଉପରେ ଦୃଷ୍ଟି ଦେଉଛି ତା ଅଞ୍ଚଳ ଦେଖିବ। କର୍ତ୍ତପୁରରୁ ସୀତାକାନ୍ତ ନାୟକ ରିପୋର୍ଟ, ଆବାଜ ଓଡ଼ିଶା।
ବିଜୟ କୁମାର ମହାନ୍ତି, ଜଗନ୍ନାଥପୁର ବାସିନ୍ଦା।
ଏଇ ଯେଉଁ ଜଗନ୍ନାଥପୁର ମୌଜାରେ ଏଇ ଯେଉଁ ବାବାଙ୍କର ଜାଗା ଉପରେ ଯେଉଁ କେଳେଙ୍କାରୀ ବର୍ତ୍ତମାନ ଉଠିଛି ଯେ ରାସ୍ତା ମାଡ଼ି ଦିଆଯାଇଛି, ସମାଧି ଉପରେ ରାସ୍ତା ମଡ଼େଇ ଦିଆଯାଇଛି, ଯେଉଁ 9 ଡିସିମିଲ ଜାଗା ଆପଣ ଦେଖାଉଥିଲେ ନକ୍ସାରେ, ସେ ସମ୍ପର୍କରେ କ'ଣ ବକ୍ତବ୍ୟ ରଖିବେ? ଆର ଇତିହାସଟା କହିବେ କ'ଣ?
ବାବା ଜଣେ ସିଦ୍ଧ ପୁରୁଷ ଥିଲେ। ସେଇଠି ଯେତେବେଳେ ଇଚ୍ଛା ମୃତ୍ୟୁ ବରଣ କରିଥିଲେ ଆଉ ତାଙ୍କର ସମାଧି ଥିଲା, 50 ବର୍ଷର ସମାଧି। ସେଠି ତାଙ୍କର ଶିଷ୍ୟମାନେ ଏସବୁ ପୂଜା ପାଠ କରୁଥିଲେ। ଶିଷ୍ୟମାନେ ପ୍ରାୟ ମରିଗଲେଣି। ଆଉ ତାପରେ ହଠାତ୍ ଇରିଗେସନ୍ ଯେତେବେଳେ ଏକ୍ସଟେନସନ୍ କଲା ବନ୍ଧକୁ, ରାତାରାତି ସେ ମଠକୁ କିଛି ଅଂଶ ସମାଧି ପୁରା ଇଏ ବୁଡ଼େଇ ଦେଇଛନ୍ତି।
ବୁଡ଼େଇ ଦେଇଛନ୍ତି।
ତାପରେ ସେଇଟା ହେଉଛି 423 ନମ୍ବର ପ୍ଲଟ୍, ଖାତା 171, ଯେଉଁଟାକି ବ୍ୟକ୍ତିଗତ ମାଲିକାନାରେ ଅଛି ଆଉ ଘରବାଡ଼ି ପ୍ଲଟ୍।
ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ହଁ, ନାଇଁ, ମୁଁ ଏସ୍ଡିଓଙ୍କୁ ଜଣେଇଥିଲି, ଏସ୍ଡିଓ ବି ଆସିଲେଣି ଏଠି ଦେଖିବା ପାଇଁ।
କ'ଣ
ଆମେ ଚାହୁଁଛୁ ଏ ଆଶ୍ରମର ପୁନରୁଦ୍ଧାର ହେଉ। ଏଇ ପରିପ୍ରେକ୍ଷୀରେ ଆମେ ବାବା ବଳିଆଙ୍କୁ, ବାବା ବଳିଆ ବି ଦିନେ କହୁଥିଲେ ଯେ ସିଦ୍ଧ ପୁରୁଷ ଜଣେ ଜନ୍ମ ନେଇଥିଲେ ଜଗନ୍ନାଥପୁରରେ। ଆମେ ଯାଇଥିଲୁ ରିସେଣ୍ଟ 8 ଦିନ ତଳେ ଭେଟିଥିଲୁ। ବାବା ବି କହିଲେ ଠିକ୍ ଅଛି, ଆଶ୍ରମର ଯଦି ଗାଦି ନିର୍ମାଣ କରିବାକୁ ଚାହିଁ, ପୁନରୁଦ୍ଧାର କରିବାକୁ ଚାହୁଁଛନ୍ତି, ଭଲ କଥା, ଆପଣମାନେ ଆଗାନ୍ତୁ, ମୁଁ ଆପଣଙ୍କୁ ସହଯୋଗ କରିବି।
ଆପଣ ଜିଲ୍ଲା ପ୍ରଶାସନକୁ ବା ରାଜ୍ୟ ସରକାରଙ୍କ ପାଖରେ କ'ଣ ଅଭିଯୋଗ ରଖିବେ?
ଆମେ ଯେତେବେଳେ ରାଜ୍ୟ ସରକାର ଡିକ୍ଲେୟାର କରିଛି ଯେ ଜବରଦଖଲ ଉଚ୍ଛେଦ ହେଉ, କିନ୍ତୁ ନିଜେ ଇରିଗେସନ୍ ଡିପାର୍ଟମେଣ୍ଟ କେମିତି କ'ଣ ଆକୁ ଜବରଦଖଲ ନେଲା? ଗୋଟେ ଆଶ୍ରମ, ପୁରାତନ ଆଶ୍ରମ, ଚିତ୍ରୋତ୍ପଳା କୂଳ ହେଉଛି ଗୋଟେ ଧାର୍ମିକ ପୀଠ। ଏଇଠି ବହୁତ ସାଧୁ ସନ୍ଥ ଜନ୍ମ ନେଇଛନ୍ତି। ଏମିତି ଅଚ୍ୟୁତାନନ୍ଦ ମାଳିକା ଲେଖିବା ପାଖରୁ ଆରମ୍ଭ କରି ଗଦାଧର, କପିଳ ମୁନି ଆଉ ଶୁକମୁନି, ଏମିତି ସବୁ ବହୁତ ମୁନି ଋଷି ଜନ୍ମ ନେଇଛନ୍ତି। ଆଉ ଦେବପୀଠ ବି ଅଛି ପ୍ରତି ବାଙ୍କେରେ ଚିତ୍ରୋତ୍ପଳାର। ଆଉ ଆମେ କହୁଛୁ ଏଇଟା ପୁନରୁଦ୍ଧାର ହେଉ। ଆମ ଗାଁରେ ଯେତେବେଳେ ଜଣେ ସନ୍ଥ ଜନ୍ମ ନେଇଥିଲେ, ଏଇଟା ପୁନରୁଦ୍ଧାର ହେଉ। ଆଉ ସରକାର ଯେଉଁମାନେ ଏଥିରେ ଦୋଷୀ ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଆକୁ ତଦନ୍ତ କରନ୍ତୁ। ଆମ ଖାଲି ଆମେ କହିଦେଲେ ହେବନି, ସେମାନେ ସରକାରୀ ସ୍ତରରେ ତଦନ୍ତ କରନ୍ତୁ। ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟରଙ୍କୁ ଅନୁରୋଧ କରୁଛୁ, ଚିଫ୍ ଇଞ୍ଜିନିୟର ଅନୁରୋଧ କରୁଛୁ, ଆଉ ମୁଖ୍ୟମନ୍ତ୍ରୀ ବି କରୁଛୁ, ଯିଏକି ମୋହନ ମାଝୀ ବର୍ତ୍ତମାନ କହୁଛନ୍ତି ଯେ ଜବରଦଖଲ ଉଚ୍ଛେଦ କରାଯିବ, ଏ କରିବ, କିନ୍ତୁ ତାଙ୍କ ଡିପାର୍ଟମେଣ୍ଟ ତାଙ୍କ ଅଣ୍ଡରରେ ଅଛି, ଇରିଗେସନ୍ ଡିପାର୍ଟମେଣ୍ଟ ମୁଖ୍ୟମନ୍ତ୍ରୀଙ୍କ ଅଣ୍ଡରରେ, ସେ ତାର ତଦନ୍ତ କରିବା ପାଇଁ ଆମେ ମିଡ଼ିଆ ମାଧ୍ୟମରେ ଅପିଲ କରୁଛୁ।
ଧନ୍ୟବାଦ।
ମୁଁ ପବିତ୍ର ସାମନ୍ତରାୟ, ଜଗନ୍ନାଥପୁର ବାସିନ୍ଦା।
ଏଇ ଯେଉଁ ଗରଦପୁର ବ୍ଲକର ଯେଉଁ ପାଟକୁରା ପଞ୍ଚାୟତର ଜଗନ୍ନାଥପୁର ଗ୍ରାମରେ ଆମେ ଆପଣଙ୍କ ପାଖରେ ଯେଉଁ ପହଞ୍ଚୁ, ଏଇ ଯେଉଁ ମନ୍ଦିର ପରିସର ଭିତରେ, ମଠ ପରିସର ଭିତରେ ଜଣେ ସାଧୁ ମହାପୁରୁଷ ଥିଲେ, ଭୀମ ବାବା ଯାହାକୁ କହନ୍ତି, ସେ ସମ୍ପର୍କରେ କ'ଣ ଆପଣ ବକ୍ତବ୍ୟ ରଖିବେ?
ବାବା ଭୀମ ବାବାଙ୍କ ବିଷୟରେ ଆମେ ଜାଣିଛୁ, କିନ୍ତୁ ବାବାଙ୍କୁ ବି ଦେଖିଛୁ। ବାବା ଅଷ୍ଟବକ୍ର ଥିଲେ, ସେ ତାଙ୍କର ସେତେବେଳେ ଶିକ୍ଷା ବି ଦେଉଥିଲେ। ତ ଆମ ବାପା, ଦାଦା ଏମାନେ ତାଙ୍କ ପାଠ ପଢ଼ିଛନ୍ତି। ବାବା ବହୁତ ନିଷ୍ଠାପର ଥିଲେ। ଏ ମଠ ପରିସର ତାଙ୍କର ଥିଲା। ଆମେ ବି
ଏଇ ଯେଉଁ ମଠକୁ ନେଇକରି ଯେଉଁ ବର୍ତ୍ତମାନ ଚର୍ଚ୍ଚା ଆସିଛି, ଯେଉଁ ଝଡ଼ ଉଠିଛି, ଏ ମଠର ରକ୍ଷଣାବେକ୍ଷଣ ଏବଂ ସ୍ଥାୟିତ୍ୱ ସମ୍ପର୍କରେ କ'ଣ ଆପଣ ବକ୍ତବ୍ୟ?
ବାବା ମରିଗଲା ପରେ ବାବାଙ୍କ ସମାଧି ଏଇ ଜାଗାରେ କରାଯାଇଥିଲା। ତେଣୁ ସେଠି ଧୂପ ଫୁପ ଦିଆଯାଇ ଚାଲିଥିଲା। ଏଇ ନିକଟରେ ବନ୍ଧରେ ମାଟି ପଡ଼ିଲା, ବାବାଙ୍କ ସମାଧି ଉପରେ ମାଟି ପକାଇ ଦିଆଯାଇଛି। ତେଣୁ ସେଠି ଆଉ ଧୂପ ଫୁପ ଦେଇ ହେଉନି। ଆମ ଗାଁରୁ ଜଣେ ଉଦ୍ୟୋଗୀ ଯୁବକ, ସେ ଚାହିଁଲେ ଯେ ସେ ସମାଧିଟାକୁ ଉଠେଇ ଅନ୍ୟତ୍ର ସ୍ଥାପନ କରିବେ। ସେତେବେଳେ ତାଙ୍କୁ SDO ଧମକ ଦେଲେ। ସେ ଭଗ୍ନାଂଶ ଆମେ ବି ରଖିଛୁ। ଆଉ ଏଇ ଅବସ୍ଥାରେ ଅଛି। ଆମେ ଚାହୁଁଛୁ କେମିତି ପ୍ରଶାସନ ଏ ଜାଗାକୁ ପୁନରୁଦ୍ଧାର କଲେ ଆମେ ବାବାଙ୍କର କୀର୍ତ୍ତି ଟିକେ ରଖନ୍ତୁ। ଆଉ
ଧନ୍ୟବାଦ।
ଗୋବର୍ଦ୍ଧନ ସାହୁ, ଜଗନ୍ନାଥପୁର ବାସିନ୍ଦା।
ଯେଉଁ ଗରଦପୁର ବ୍ଲକରେ, ଆମର କେନ୍ଦ୍ରାପଡ଼ା ଜିଲ୍ଲାର ଗରଦପୁର ବ୍ଲକରେ ଏଇ ଯେଉଁ ଜଗନ୍ନାଥପୁର ମୌଜାରେ ଏଇ ଯେଉଁ ମନ୍ଦିର, ମଠ ମନ୍ଦିର କାର୍ଯ୍ୟକ୍ରମକୁ ନେଇକରି ଏଇ ଯେଉଁ ଆଲୋଚନାର ବାତାବରଣ ସୃଷ୍ଟି ହେଇଛି, ଲୋକମାନଙ୍କ ଭିତରେ ଗୋଟେ ଗୁଞ୍ଜରଣ ସୃଷ୍ଟି ହେଇଛି। ଏଇ ଯେଉଁ ସାଧୁ ମହାତ୍ମା ଏଇ ଜାଗାରେ ଥିଲେ, ଅଷ୍ଟବକ୍ର ଋଷି ଯାହାକୁ କୁହାହେଉଥିଲା, ସେ ଜାଗାର ବର୍ତ୍ତମାନ ଅବସ୍ଥା ଆମେ ତ ଦେଖୁଛେ। କ'ଣ ଆପଣମାନେ ଚାହୁଁଛନ୍ତି, ସରକାରଙ୍କ ଉପରେ ବାର୍ତ୍ତା ରଖିବେ?
ଆମେ ଚାହୁଁଛୁ କ'ଣ ଯେ ଭୀମର୍ଷି ଥିଲେ ଆମ ଦାୟଦ, ଆମ ସାହୁ ସାହିରେ ଆମ ଦାୟଦ ମାନେ ଆମ ଅଂଶୀଦାର ସିଏ। ବାପା, ଜେଜ, ତାଙ୍କ ତିନି ଚାରି ଭାଇ, ଇଏ ଗୋଟେ ଅଂଶ। ସେ ଦୀର୍ଘ ଦିନ ପିଲାବେଳୁ ଆମେ ଯେତେବେଳେ ଆମ ବୟସ ହେଲା ଆମେ ତାଙ୍କୁ ଦେଖିନୁ, ସମାଜ ପୀଠ ଦେଖିନୁ, କିନ୍ତୁ ତାଙ୍କୁ ଏଠି ମନ୍ଦିର ପରିସର ଭିତରେ ଏତେ ବ୍ୟବହାର ଭଲ ଶିକ୍ଷାଦାନ କରୁଥିଲେ। ତାଙ୍କର ଯିଏ ଶିକ୍ଷା ନେଇଛନ୍ତି ସେ ଆଜି OAS, IAS, collector retired ବି ହେଲେଣି। ତମର ଏଇଟା ହେଉଛି କ'ଣ ତେଲିଆ କ'ଣ ବଛରେଇ ସେ ଯେଉଁ ଏରିଆରେ ଅଛନ୍ତି ଆପଣ, ସେଠି ତାଙ୍କର ପରିବାର ସେ ବାବାଙ୍କର ସେଠୁ ବି ଆସେ ଭାର, ଏଠି ଆସି ତାଙ୍କ ମହୋତ୍ସବକୁ ସେମାନେ ବହୁତ ସହଯୋଗ କରନ୍ତି। ଆମର ଗୋଟେ ବଡ଼ ବିରାଟ ଅନୁଷ୍ଠାନ ସେ ବି କହିଯାଇଥିଲେ, ମୁଁ ଦେହାନ୍ତ ତାଙ୍କର ପରେ ବି ଜଗନ୍ନାଥରେ ମୁଁ ପ୍ରସିଦ୍ଧ ହେଇକି ରହିବି। ତାଙ୍କରି ପ୍ରତିମୂର୍ତ୍ତି ଆଜି ହନୁମାନ ଉପସ୍ଥାନରେ ବିରାଟ ବଡ଼ ଆୟୋଜନ କରାଯାଇଛି। କିନ୍ତୁ ମହର୍ଷିଙ୍କର ଏଠି ଜଣେ ଧୂପ ଦୀପ ସବୁ ଦେଉଥିଲେ, ଯାହାଫଳରେ କି ଗଭର୍ଣ୍ଣମେଣ୍ଟ ରାସ୍ତା କାମ ହେଲା, ତାଙ୍କ ସମାଧି ପୁରା ଲୀନ କରିଦେଇଛନ୍ତି, ଯାହାଫଳରେ କି ଆମେ ଗାଁ ବାଲା ବହୁତ ଅତିଷ୍ଠ। ଏବଂ ଆମ ଋଷି ମହର୍ଷି ଜଣେ ସିଦ୍ଧ ପୁରୁଷ, ଯିଏକି ଜଗନ୍ନାଥପୁର ଗାଁରେ ଜନ୍ମ ହୋଇଥିଲେ, ସେ ହେଉଛି ଏକ ଗୌରବ। ତେଣୁ ତାଙ୍କର ପୂର୍ବ ଗୌରବ ଫେରିଆଣିବା ପାଇଁ ଆମେ ଗ୍ରାମବାସୀମାନେ ପ୍ରଶାସନ, ମୁଖ୍ୟମନ୍ତ୍ରୀ, ଯେକୌଣସି ଜିଲ୍ଲା ପରିଷଦ ମହୋଦୟ ଯାହା ବି ହେଉ, ଆମେ ଅନୁରୋଧ କରୁଛୁ ତାଙ୍କର ପୁନରୁଦ୍ଧାର କରି ଆମ ଗାଁର ଉନ୍ନତି ପାଇଁ ଆମକୁ ଟିକେ ସହଯୋଗ କରନ୍ତୁ।
ଧନ୍ୟବାଦ।